ଋଣ କରି 40 ଏକର ଜମିରେ ଆଳୁ ଚାଷ କରିଥିଲେ ଲମତାପୁଟ କାକଲପଡ଼ା ଗାଁର ଚାଷୀ। 3 ସପ୍ତାହ ତଳେ ଫସଲ ଭଲ ହେବା ନେଇ ଚାଷୀ ଆଶ୍ୱସ୍ତି ଥିଲେ, କିନ୍ତୁ ହଠାତ୍ ଗଛପତ୍ର ମଉଳିବାରେ ଲାଗିଲା। ଅଜଣା ରୋଗରେ ଆଳୁ ଗଛ ମରିବାକୁ ବସିଲା। ତେଣୁ ବାଧ୍ୟ ହୋଇ ଆଳୁ ଖୋଳିବାରେ ଲାଗିଛନ୍ତି ଚାଷୀ।
ଚିନ୍ତାରେ ଆଳୁ ଚାଷୀ। ଶୀତ ଆରମ୍ଭରୁ ଲମତାପୁଟ କାକଲପଡ଼ା ଗାଁରେ ଆରମ୍ଭ ହୋଇଥିଲା ପରିବା ଚାଷ। ଗାଁର 45ଟି ପରିବାର ଋଣ କରି 40 ଏକର ଆଳୁ ଚାଷ କରିଥିଲେ। ତା ସାଙ୍ଗକୁ ବନ୍ଧାକୋବି, ଫୁଲକୋବି, ଗ୍ରୀନ୍ ମଟର, ଟମାଟୋ ଚାଷ ମଧ୍ୟ କରିଥିଲେ। ହରା ଭରା କ୍ଷେତକୁ ଦେଖି ଚାଷୀର ପେଟ ପୁରି ଯାଉଥିଲା। କିନ୍ତୁ ଆଳୁ ଫଳିବାର ଦିନ କେଇଟା ପରେ ହଠାତ୍ ଅଜଣା ରୋଗ ମାଡ଼ି ବସିଲା। 3 ସପ୍ତାହ ତଳେ ଯେଉଁ କ୍ଷେତକୁ ଦେଖି ଚାଷୀ ଖୁସି ହେଉଥିଲା, ଆଜି ସେଇ କ୍ଷେତକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। କେମିତି ଋଣ ଶୁଝିବେ, କେମିତି ଗୁଜୁରାଣ ମେଣ୍ଟାଇବେ, ଏବେ ସେଇ ଚିନ୍ତା ଘାରୁଛି।
ଦୁଇ ତିନି ଥର ପିରିଙ୍ଗ କଲାଇ, 3000 ଟଙ୍କାର ଔଷଧ ଘିନି ଆଣି କରି ମାରଲାଇ। ସେତିକି ନଇଲେ ଆର୍ କାଇ କରବା ନାଇଁ। ଆମରଟା ବର୍ଷା ନାଇଁ, କିଛି ନାଇଁ। ଏଟା ଏବେ ମାରଝାରି କରି ଏକା ଏମିତି ହେଲା।
ଏଟା ଏବେ ନ ଖୋଲିଲେ ଛାଟନି ମିଶା ନ ବାହାରେ। ଗୋଟେ ହାଟ ମିଶା ଲୋନ୍ ମରିଚ ଖାଉଁ କରି ଖାଉଁ ବୋଲି ଏଟା ଖୋଲିଲୁନି। କେମିତି ହେଲା କେମିତି ନାଇଁ, କେତେ ଗଛ ପତ୍ର ମିଶା ଆଣି ମାରି ମାରି ଥାକି ଗଲା ୟାର ଛାଡ଼ିଦେଲା। ଏଟା କେତେ ଟଙ୍କା ହେନ ବାହାରେ। ଏଟା ଦୁଇ ତିନି ହାଟ ନେଇ କାଇଟା ହଲ କରୁ ବୋଲି ସେ ଏଟା ଖୋଲିଲୁନି।
ସେପଟେ ପରିବା ଚାଷର ତଦାରଖ କରିଛନ୍ତି ଉଦ୍ୟାନ ବିଭାଗ ଅଧିକାରୀ। ଆଳୁ ଚାଷ ନଷ୍ଟ ହେବା ପାଇଁ ବିହନକୁ ଦାୟୀ କରିଛନ୍ତି। ବାହାରୁ ଚାଷୀ ନିମ୍ନମାନର ବିହନ କିଣି ସିଞ୍ଚନ କରୁଥିବାରୁ ଏଭଳି ସମସ୍ୟା ଉପୁଜିଛି। ଆଗକୁ ଚାଷୀଙ୍କୁ ସଚେତନ କରାଯିବ ବୋଲି ସେ କହିଛନ୍ତି।
ଏଟା କେମିତି ବାସିଲା କି ଜଣା ପଡ଼େ ନାହିଁ। ଏବେ ବର୍ଷା ବୋଲି ଜଣା ପଡ଼େ ନାହିଁ କି କିଛି ବୋଲି ଜଣା ପଡ଼େ ନାହିଁ। 10ଟା 11ଟା ହେଲେ ଧୁଙ୍ଗରି ଗୁଚାଇ କରି ଏ ଆଲୁ ସବୁ ପୋଡ଼ିଗଲା। ଋଣ ଆଣିଥିଲୁ, ଏବେ ଋଣ କେମିତି କରି ଆମେ ବାନ୍ଧିବୁ, କେମିତି କରି କାଇଡ଼ା କରିବୁ, ଆମକୁ ଚିନ୍ତା ଧରିଗଲା।
ସାର୍, ଯେକୌଣସି ମଞ୍ଜି ସାର୍ଟିଫାଇଡ଼ ବିହନ ଆଣି ଲଗାଇବା ଚାଷୀ ଦରକାର। ତ ମାଟି ବିଶୋଧନ ନାହିଁ କି ବିହନ ସାର୍ଟିଫାଇଡ଼ ବିହନ ନୁହଁ। କେଉଁଠି ଆଣିଲେ, କ'ଣ କଲେ, ଦୋକାନରେ ଆଣିଲେ, କେଉଁଠି ଲଗାଇଲେ, ଆମେ ତ ଜାଣିନି ସାର୍।
ଲମତାପୁଟରୁ ସୁରେଶ ଲମ୍ବତାଙ୍କ ରିପୋର୍ଟ, ନ୍ୟୁଜ୍ 7।